ଏଇ ଏମାନେ ଡାକ୍ତର, ଏଇ ହସ୍ପିଟାଲ ମାନେ ଗଲେନି, ସୁଧୁ ଦେଖିଲେନି, ଡକ୍ଟର ଦେଖିଲେନି କି ଛୁଆ ଦେଖିଲେନି, ମୋ କତିରୁ 50,000 ଟଙ୍କା ନେଇଗଲେ।
ଜନ୍ମ ହେବାର 5 ଦିନ ବି ହୋଇନି, ସବୁଦିନ ପାଇଁ ଆଖି ବୁଜିଦେଲା କଅଁଳ ଶିଶୁଟି। ମା ଆଖିରୁ ଶୁଖୁନି ଲୁହ, ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ। ଡାକ୍ତର ଅବହେଳା ପାଇଁ ଶିଶୁ ମୃତ ହେବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳର ମନୋରଞ୍ଜନ ବେହେରାଙ୍କ ଝିଅ ଗର୍ଭବତୀ ଥିଲେ। ରବିବାର ଦିନ ସେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ଭଲରେ ଭଲରେ ଏକ କନ୍ୟା ସନ୍ତାନ ଜନ୍ମ ନେଇଥିଲା। ଡାକ୍ତର କହିଥିଲେ ଯେ ମା ଓ ପିଲା ଦୁହେଁ ସୁସ୍ଥ ଅଛନ୍ତି। ଜନ୍ମ ହେବାର 3 ଦିନ ପରେ ସନ୍ଧ୍ୟାରେ ହଠାତ୍ ଝିଅଟି କାନ୍ଦିବାକୁ ଲାଗିଲା। ବହୁ ସମୟ କାନ୍ଦିବା ପରେ ବି ଡାକ୍ତର କି ନର୍ସ କେହି ଛୁଆକୁ ଦେଖିବାକୁ ଆସିଲେନି ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି।
କାଲି 5ଟା ବେଳକୁ ଛୁଆଟା କାନ୍ଦିଲା। 5ଟା ବେଳେ ଡକ୍ଟର ଦେଖିକି ଯାଇଛନ୍ତି ଛୁଆ। ମୁଁ ପଚାରିଛି ଡକ୍ଟରକୁ, ଛୁଆ ଠିକ୍ ଅଛି ନା? ହଁ, ଛୁଆ ଠିକ୍ ଅଛି। ତାପରେ 6ଟା କତୁ ଛୁଆଟା ଯେତେବେଳେ କାନ୍ଦିଲା, ଇଏ ମୁଠେ ଦେଖିକି ଆଇଲେନି। ଡାକି ଡାକି ରାତି ସାରା ଚାଲିଗଲେ, କହିଲେ ତମ କଥା ତମେ ବୁଝିବ। ଆଉ ମୁଠେ ବୁଝିଲେନି କି ଆଇଲେନି। ସକାଳୁ ଯେତେବେଳେ ଛୁଆଟା କାନ୍ଦି କାନ୍ଦି ରହିଗଲା, ମୁଁ ଯାଇକି ରାଗିକି ଯେତେବେଳେ ଡାକିନି, ସେଇଠୁ ଆସିକି ଛୁଆଟାକୁ ନେଇକି ଲେବର ରୁମ୍ରେ ଗଳେଇ ଦେଲେ।
ତେବେ ସକାଳ ହେବା ଯାଏ ଛୁଆଟି କାନ୍ଦୁଥିଲା ଏବଂ ସଙ୍ଗେ ସଙ୍ଗେ ସେ କାନ୍ଦିବା ବନ୍ଦ କରିଦେଇଥିଲା। ତାପରେ ଡାକ୍ତର ଆସି ଦେଖିଲେ ଏବଂ କହିଲେ ଯେ ଛୁଆଟିର ହାର୍ଟ ଆଟାକ୍ ହୋଇଯାଇଛି। ଏହା ଶୁଣି ପରିବାର ଲୋକେ ଭାଙ୍ଗି ପଡ଼ିଲେ। ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ହେଇଛି ଏବଂ ଠିକ୍ ସମୟରେ ଡାକ୍ତର ଦେଖିଥିଲେ ହୁଏତ ଛୁଆ ଆଜି ତାଙ୍କ କୋଳରେ ଥାନ୍ତା ବୋଲି ପରିବାର ଲୋକେ କହିଛନ୍ତି। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ଉକ୍ତ ନର୍ସିଂହୋମର ମାଲିକଙ୍କ ସାନ ଭାଇ। ସେ କହିଛନ୍ତି, ଛୁଆକୁ ଦରକାରଠୁ ଅଧିକ କ୍ଷୀର ଦିଆଯାଇଥିଲା, ସେଥିପାଇଁ ତାର ମୃତ୍ୟୁ ହୋଇଛି।
ନା ମାନେ ଏମାନେ ଯାହା କହୁଛନ୍ତି ସେରକମ ସବୁ ଭୁଲଭାଲ କହୁଛନ୍ତି। ଯେତେବେଳେ ଏମାନେ ଜାଣିପାରିଲେ ଯେ ପ୍ରୋବ୍ଲେମ୍ ଅଛି, ଏମାନେ ବି ସିଷ୍ଟର ବି ଦେଖିକି ଯାଇଛି ଯେ କହିକି ଯାଇଛି ଫିଡ଼୍ କରିକି ଆସ, ଫିଡ଼୍ କରିଦିଅ ତାକୁ। ତ ଇଏ ଫିଡ଼୍ କରିଛନ୍ତି। ତାପରେ ମାନେ କିଛି ହେଇଛି, ଏମାନେ ଜାଣିପାରିଲେ ଯେ କିଛି ମାନେ ଇଏ ନାହିଁ, ଚେତନା ବୋଲେ ଜଣାପଡ଼ିଲା ନାହିଁ ବୋଲି। ତ ଇଏ ଫେର ଗଲେ, ତ ଫେର ଡକ୍ଟର ବି ସାଙ୍ଗେ ସାଙ୍ଗେ ଫୋନ୍ କରାଗଲା। ଡକ୍ଟର ବି ଆସିକି କହିଲେ ଯେ ଏଇ ପ୍ରୋବ୍ଲେମ୍ ହେଇଛି, ମାନେ ସେ ବେଶୀ ତାଙ୍କୁ ଜବରଦସ୍ତି ଫିଡ଼ିଂ କରାହେଇଛି ମାନେ ଛୁଆକୁ। ସେ ନା ସେମିତି କିଛି, ଆମ ତ ଛୁଆ ଠିକ୍ ଥିଲା। ଆଉ ଠିକ୍ ଥିଲା ବୋଲି କ'ଣ କିଏ ଜାଣିକି ତ କିଛି କରିବନି। ବେଶୀ ଫିଡ଼୍ କରାହେଇଛି ମାନେ ଜବରଦସ୍ତି ତାକୁ ଫିଡ଼୍ କରିଦିଆଯାଇଛି। ସେଇଟା ଆମ ପାଇଁ ମ୍ୟୁକସ୍ ସେକରଟା ବି ଅଛି, ସେ ବି ଜଣାପଡ଼ିଯିବ ଯେ ମିଲ୍କ ଆହୁରି ରହିଛି ସେଥିରେ।
ଝିଅଟେ ଜନ୍ମ ହେଇଥିଲା। ଜନ୍ମ ପରେ ଗତକାଲି ସନ୍ଧ୍ୟାରେ କ'ଣ ସେ ଶୁଣିଲେ ଯେ ପିଲାର ଦେହ ଭଲ ନାହିଁ ବୋଲି, ଛୋଟ ଛୁଆର। ତେଣୁ ସେମାନେ ଡକ୍ଟରଙ୍କୁ, ତାଙ୍କର ଆଟେଣ୍ଡାଣ୍ଟକୁ କଲ୍ କରିଛନ୍ତି। ସେମାନେ ରେସ୍ପଣ୍ଡ କରିନାହାନ୍ତି ବୋଲି ପିଲାର ନଷ୍ଟ ହେଇଛି ବୋଲି ତାଙ୍କର ଗୋଟେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ସେ ଗୋଟେ ଲିଖିତ ଆକାରରେ ଦେଉଛନ୍ତି। ଯାହା ଆମର ଆଇନ ଅନୁସାରେ ଥିବ, ଆମେ ନିଶ୍ଚିତ ତା ଅନୁସାରେ ଆକ୍ସନ୍ ନେବୁ।
ଏଭଳି ପରିସ୍ଥିତିରେ ଉକ୍ତ ନର୍ସିଂହୋମରେ ଉତ୍ତେଜନା ଲାଗି ରହିଥିବା ବେଳେ ଛୁଆକୁ ଫେରେଇ ଦିଅ ବୋଲି ଦାବି କରିଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।